ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତା ୟୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଦେଖିଥିବେ ଦିନେ ଦୁଇ ଦିନ ତଳେ ମୁଁ ବାରମ୍ବାର ପାଖାପାଖି ଦୁଇଟି ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲୁ ଏବଂ ସରକାରଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ନିବେଦନ କରିଥିଲୁ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତ ସମୁଦ୍ରକୁ ଶଙ୍ଖେ ବା ଓଟ ମୁହଁରେ ଜିରା ସଦୃଶ ଦରମା ମିଳୁଛି, କିନ୍ତୁ ସେଇ ଦରମା ପୁଣି ଏତେ ବିଳମ୍ବ ହେଉଛି। ତେବେ ମୁଁ ଆପଣମାନଙ୍କୁ ଭଲସେ କହିଥିଲି ଯେ ବିପଦ କାଳେ ବିସ୍ମୟ ହେବ କାପୁରୁଷ ଲକ୍ଷଣମ, ତଦତ୍ର ଧୈର୍ଯ୍ୟ ବଳମ ସହ ପ୍ରତିକାର ଚିନ୍ତୟେତ୍। ତେଣୁ ବହୁତ ଜଣ ଯେଉଁମାନେ କି ଦରମା ଆସିନଥିଲା ବୋଲି ସମସ୍ତେ ୱରିଡରେ ଥିଲେ, କିନ୍ତୁ ଆମେ ସିଧାସଳଖ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲୁ ଯେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଯଥାଶୀଘ୍ର ଦିଆଯାଉ ଏବଂ ତାର ଡାଇରେକ୍ଟ ଇଫେକ୍ଟ ପଡ଼ିଛି। ଆପଣମାନେ ସିଧାସଳଖ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ସିଧାସଳଖ ଇଫେକ୍ଟ ପଡ଼ିଛି ଏବଂ ଆପଣମାନେ ଦେଖିପାରିବେ ଯେ ଜଣେ ପରେ ଜଣେ ସମସ୍ତଙ୍କ ଖାତାରେ ବର୍ତ୍ତମାନ ସମୟରେ କ୍ରେଡିଟ୍ ହେବାରେ ଲାଗିଛି ଯେଉଁ ଆପଣମାନଙ୍କର ଦରମା। ବାକି ଆପଣମାନଙ୍କର ଯେଉଁ ଦରମା ବୃଦ୍ଧି ପରେ ନୂଆ ଦରମା ଆପଣମାନଙ୍କର ଫାଇଲ୍ କେତେ ବାଟ ପ୍ରୋଗ୍ରେସ ହେଇଛି, କେବେ ପ୍ରକୃତରେ ଦରମା ବଢ଼ିବ ଏବଂ କ'ଣ ଇନଫର୍ମେସନ୍ ଆସୁଛି, ସବୁବେଳେ ଯେମିତି ଆପଣଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଦେଉଛି, I will definitely provide you. ତା ସହିତ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଯାହାକି ଅଙ୍ଗନବାଡ଼ି ରିଲେଟେଡ୍, ଆଶା ରିଲେଟେଡ୍ ଯେକୌଣସି ବି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନିଅନ୍ତୁ। ଆଗାମୀ ଦିନରେ ଆପଣଙ୍କର ବହୁତ ସାରା ଅଙ୍ଗନବାଡ଼ି ଆଉ ସୁପରଭାଇଜର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। କାହିଁକି ନା ଆପଣମାନଙ୍କୁ ମୁଁ ଦେଖେଇବି ଗୋଟିଏ ପେପର ଆର୍ଟିକିଲ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଯେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇ ଯେଉଁମାନେ କି ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭାବରେ ନିଯୁକ୍ତି ପାଇଛନ୍ତି, ବର୍ତ୍ତମାନ ସରକାର ସେମାନଙ୍କୁ ଧରୁଛନ୍ତି ଏବଂ ଆଗାମୀ 2024ରେ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ଠକ ଯେଉଁମାନେ କି ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି ବା ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରୁ ଛଟେଇ କରାଯାଉଛି। ଆମେ ଆସନ୍ତୁ ପେପର ଆର୍ଟିକିଲଟି ଦେଖିବା ଏବଂ ଫାଇନାଲି ଆମ ଭିଡ଼ିଓର ଇଫେକ୍ଟ ପଡ଼ିଛି। ସରକାର ଦେଖନ୍ତୁ, ଆମେ ଯେବେ ଭିଡ଼ିଓ କଲେ ତହିଁ ପରଦିନ ଆପଣଙ୍କର ଯାହାକି ଖାତାରେ ଟଙ୍କା ଜମା ହେଇଯାଇଛି, ଆପଣମାନେ ଦେଖିପାରିବେ। ଏବଂ ସବୁବେଳେ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏବେ ଆସନ୍ତୁ ଆମେ ପେପର ଆର୍ଟିକିଲଟି ଦେଖିନେବା। ଏବେ ଦେଖନ୍ତୁ, ଗତକାଲି ମୁଁ ଆପଣମାନଙ୍କୁ କହିଥିଲି, ସମ୍ବାଦ ପେପରରେ ଆପଣମାନେ ଦେଖିପାରିବେ ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁ 3 ବର୍ଷ ଜେଲ୍ ଏବଂ ବିଭିନ୍ନ ଜାଗାରେ ଜାଲ ସାର୍ଟିଫିକେଟ୍ ଦେଇ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଚାକିରିରୁ ବର୍ତ୍ତମାନ ଛଟେଇ କରାଯାଉଛି। ରେଫରେନ୍ସ ଦେଉଛି, ସମ୍ବାଦ ପେପର ହିଁ ଆପଣଙ୍କର ଆସିଛି। କିଛି ଜଣ ପଚାରୁଥିଲେ ଯେ ସାର୍, ପ୍ରକୃତରେ ଏମିତି ଚାକିରିରେ ବହୁତ ଜଣ ଯାହାକି ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି, ସମସ୍ତେ ଯାହାକି ବର୍ତ୍ତମାନ ଜେଲ୍ ଯିବେ, ବନ୍ଧା ହେବେ, ତାପରେ ଆପଣଙ୍କର ପୁଣି ଥରେ ବହୁତ ସାରା ପଦବୀ ଭେକେନ୍ସି ହେବ। ଯେଉଁମାନେ ECCE course ବା Early Childhood Care Education course କରିନାହାନ୍ତି, ସେମାନେ Early Childhood Care Education course କରିନିଅନ୍ତୁ। କାରଣ ଆଗାମୀ ଦିନରେ ଆପଣମାନେ ସୁପରଭାଇଜର ରିକ୍ରୁଟମେଣ୍ଟ ପାଇଁ ଗ୍ରାଜୁଏସନ୍ ଦରକାର ତ ଜାଣନ୍ତି ଆପଣମାନେ, ତା ସାଙ୍ଗକୁ ECCE course ନିହାତି ଦରକାର। ତେଣୁ ଆଗାମୀ ଦିନରେ ଯେହେତୁ ସୁପରଭାଇଜର ପଦବୀ ଆସିବାକୁ ଯାଉଛି, ପୁଣି ଅଙ୍ଗନବାଡ଼ି ପଦବୀ ଆସିବାକୁ ଯାଉଛି, ସବୁ ଅପଡେଟ୍ ଆପଣମାନେ ପାଇପାରିବେ। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।